ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାତ୍ରା ପୁସ୍ତକ 16 ଅଧ୍ୟାୟ 1 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ସ୍ୱର୍ଗୀୟ ଆହାରରେ ବଞ୍ଚିବା। ଏଇଠି ଏପରି ଲେଖା ଅଛି, ଅନନ୍ତର ସେମାନେ ଏଲୀମଠାରୁ ଯାତ୍ରା କଲେ, ଆଉ ମିସର ଦେଶ ଛାଡ଼ିଲା ଉତ୍ତାରେ ଦ୍ୱିତୀୟ ମାସର 15 ଦିନରେ ଇସ୍ରାଏଲ ସନ୍ତାନଗଣ ସମସ୍ତ ମଣ୍ଡଳୀ ଏଲିମ୍ ଓ ସୀନୟର ମଧ୍ୟବର୍ତ୍ତୀ ସୀନ୍ ପ୍ରାନ୍ତରରେ ଉପସ୍ଥିତ ହେଲେ। ସେତେବେଳେ ଇସ୍ରାଏଲ ସନ୍ତାନମାନଙ୍କ ସମସ୍ତ ମଣ୍ଡଳୀ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ପ୍ରାନ୍ତରରେ ବଚସା କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ସେମାନଙ୍କୁ କହିଲେ, ହାୟ ହାୟ, ଆମମାନେ ଯେତେବେଳେ ମାଂସ ହାଣ୍ଡି ପାଖରେ ବସି ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଭୋଜନ କରୁଥିଲୁ, ସେତେବେଳେ ଯେବେ ଆମମାନେ ମିସର ଦେଶରେ ସଦାପ୍ରଭୁଙ୍କ ହସ୍ତରେ ମରିଥାନ୍ତୁ, ତୁମ୍ଭେମାନେ ଏହି ସମସ୍ତ ମଣ୍ଡଳୀକି କ୍ଷୁଧାରେ ମାରିବା ପାଇଁ ଆମମାନଙ୍କୁ ବାହାର କରି ଏହି ପ୍ରାନ୍ତରକୁ ଆଣିଲ। ତହୁଁ ସଦାପ୍ରଭୁ ମୋଶାଙ୍କୁ କହିଲେ, ଦେଖ, ଆମ୍ଭେ ତୁମମାନଙ୍କ ନିମନ୍ତେ ଆକାଶରୁ ଖାଦ୍ୟ ଦ୍ରବ୍ୟ ବୃଷ୍ଟି କରିବା। ପୁଣି ଲୋକମାନେ ବାହାରକୁ ଯାଇ ପ୍ରତିଦିନ ଦିନର ନିରୂପିତ ପରିମାଣ ଅନୁସାରେ ଖାଦ୍ୟ ସଂଗ୍ରହ କରିବେ। ତହିଁରେ ସେମାନେ ଆମର ବ୍ୟବସ୍ଥା ଅନୁସାରେ ଚଳିବେ କି ନାହିଁ, ଆମ୍ଭେ ସେମାନଙ୍କର ଏହି ପରୀକ୍ଷା ନେବା। ଷଷ୍ଠ ଦିନରେ ସେମାନେ ଯାହା ଆଣିବେ ତାହା ରାନ୍ଧିଲେ ଦିନକୁ ଦିନ ଯାହା ସଂଗ୍ରହ କରନ୍ତି ତାହା ଦୁଇଗୁଣ ହେବ। ଅନନ୍ତର ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣକୁ କହିଲେ, ସଦାପ୍ରଭୁ ଯେ ତୁମମାନଙ୍କୁ ମିସରଠାରୁ ବାହାର କରି ଆଣିଲେ, ଏହା ତୁମମାନେ ସନ୍ଧ୍ୟା କାଳରେ ଜାଣିବ। ପୁଣି ପ୍ରାତଃ କାଳରେ ସଦାପ୍ରଭୁଙ୍କର ମହିମା ଦେଖିବ। ଯେବେ ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମମାନଙ୍କର ବଚସା ସେ ଶୁଣନ୍ତି, ଆମେମାନେ କିଏ ଯେ ତୁମମାନେ ଆମମାନଙ୍କ ବିରୁଦ୍ଧରେ ବଚସା କର? ଆହୁରି ମୋଶା କହିଲେ, ସଦାପ୍ରଭୁ ସନ୍ଧ୍ୟା କାଳରେ ଭୋଜନ ନିମନ୍ତେ ତୁମମାନଙ୍କୁ ମାଂସ ଦେବେ ଓ ପ୍ରାତଃ କାଳରେ ତୃପ୍ତି ପର୍ଯ୍ୟନ୍ତ ଅନ୍ନ ଦେବେ। ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମମାନଙ୍କର ବଚସା ସେ ଶୁଣନ୍ତି, ଆମମାନେ କିଏ? ଆମମାନଙ୍କ ବିରୁଦ୍ଧରେ ନୁହେଁ, ମାତ୍ର ସଦାପ୍ରଭୁଙ୍କ ବିରୁଦ୍ଧରେ ତୁମମାନଙ୍କର ବଚସା ହୁଏ। ଆଉ ମୋଶା ହାରୋଣଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକୁ କୁହ, ତୁମମାନେ ସଦାପ୍ରଭୁଙ୍କ ଛାମୁକୁ ଆସ, ସେ ତୁମମାନଙ୍କର ବଚସା ଶୁଣିଅଛନ୍ତି। ତହିଁରେ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି ଏହା କହିବା ବେଳେ ସେମାନେ ପ୍ରାନ୍ତର ଆଡ଼େ ଅନାନ୍ତେ, ଦେଖ, ମେଘସ୍ତମ୍ଭ ମଧ୍ୟରେ ସଦାପ୍ରଭୁଙ୍କର ପ୍ରତାପ ଦେଖାଗଲା। ପୁଣି ସଦାପ୍ରଭୁ ମୋଶାଙ୍କୁ କହିଲେ, ଆମ୍ଭେ ଇସ୍ରାଏଲ ସନ୍ତାନଗଣର ବଚସା ଶୁଣିଲୁ। ତୁମ୍ଭେ ସେମାନଙ୍କୁ କୁହ, ତୁମମାନେ ସନ୍ଧ୍ୟାବେଳେ ମାଂସ ଭୋଜନ କରିବ ଓ ପ୍ରଭାତରେ ଅନ୍ନରେ ପରିତୃପ୍ତ ହେବ। ତହିଁରେ ଆମ୍ଭେ ଯେ ତୁମମାନଙ୍କର ସଦାପ୍ରଭୁ ପରମେଶ୍ୱର ତାହା ଜାଣିବ। ଅନନ୍ତର ସନ୍ଧ୍ୟା କାଳରେ ଭାଟୋଇ ପକ୍ଷୀଗଣ ଆସି ଛାଉଣି ସ୍ଥାନ ଆଚ୍ଛାଦନ କଲେ। ପୁଣି ପ୍ରାତଃ କାଳରେ ଛାଉଣି ସ୍ଥାନର ଚାରିଆଡ଼େ କାକର ପଡ଼ିଲା। ଏଉତ୍ତାରେ ପତିତ କାକର ଉର୍ଦ୍ଧ୍ୱଗତ ହେଲାରୁ ଭୂମି ସ୍ଥିତ କାକର ପରି ଗୋଲାକାର କ୍ଷୁଦ୍ର ଦ୍ରବ୍ୟ ପ୍ରାନ୍ତର ଉପରେ ପଡ଼ି ରହିଲା। ଆଉ ଇସ୍ରାଏଲ ସନ୍ତାନଗଣ ତାହା ଦେଖି ପରସ୍ପର କହିଲେ, ଏ କ'ଣ? ମାନହୁ। ଯେହେତୁ ତାହା କ'ଣ ସେମାନେ ଜାଣିଲେ ନାହିଁ। ତହିଁରେ ମୋଶା କହିଲେ, ଏହା ତୁମମାନଙ୍କର ଭୋଜନ ନିମନ୍ତେ ସଦାପ୍ରଭୁଙ୍କ ଦତ୍ତ ଅନ୍ନ। ଏ ବିଷୟରେ ସଦାପ୍ରଭୁ ଆଜ୍ଞା ଦେଇଅଛନ୍ତି, ତୁମମାନେ ପ୍ରତ୍ୟେକ ଜଣ ଆପଣା ଭୋଜନ ଶକ୍ତି ବୁଝି ତାହା ସଂଗ୍ରହ କର। ତୁମମାନଙ୍କ ପ୍ରତ୍ୟେକ ଜଣ ଆପଣା ଆପଣା ତମ୍ବୁସ୍ଥିତ ପ୍ରାଣୀମାନଙ୍କର ସଂଖ୍ୟା ଅନୁସାରେ ଏକ ଏକ ଜଣ ପାଇଁ ଏକ ଏକ ଅମର ପରିମାଣରେ ତାହା ସଂଗ୍ରହ କର। ତହିଁରେ ଇସ୍ରାଏଲ ସନ୍ତାନମାନେ ସେହି ପ୍ରକାର କଲେ, କେହି ଅଧିକ ଓ କେହି ଅଳ୍ପ ସଞ୍ଚୟ କଲେ। ଅନନ୍ତର ସେମାନେ ଅମରରେ ତାହା ପରିମାଣ କରନ୍ତେ, ଯେ ଅଧିକ ସଂଗ୍ରହ କରିଥିଲା ତାହାର ବଳକା ହେଲା ନାହିଁ, ପୁଣି ଯେ ଅଳ୍ପ ସଂଗ୍ରହ କରିଥିଲା ତାହାର ଅଭାବ ହେଲା ନାହିଁ। ଏହି ପ୍ରକାରେ ସେମାନେ ଭୋଜନ ଶକ୍ତି ଅନୁସାରେ ସଂଗ୍ରହ କଲେ। ଅନନ୍ତର ମୋଶା ସେମାନଙ୍କୁ କହିଲେ, ତୁମେମାନେ କେହି ପ୍ରାତଃକାଳ ପର୍ଯ୍ୟନ୍ତ କିଛି ରଖ ନାହିଁ। ତଥାପି ସେମାନେ ମୋଶାଙ୍କର କଥା ନ ମାନି କେହି କେହି ପ୍ରଭାତ ପର୍ଯ୍ୟନ୍ତ କିଛି କିଛି ରଖିଲେ। ମାତ୍ର ତହିଁରେ ପୋକ ଜନ୍ମିଲା ଓ ଦୁର୍ଗନ୍ଧ ହେଲା।
ଏଣୁ ମୋଶା ସେମାନଙ୍କ ଉପରେ କ୍ରୋଧ କଲେ। ଏହି ରୂପେ ପ୍ରତିଦିନ ପ୍ରାତଃ କାଳରେ ସେମାନେ ଆପଣା ଆପଣା ଭୋଜନ ଶକ୍ତି ଅନୁସାରେ ତାହା ସଂଗ୍ରହ କଲେ, ମାତ୍ର ପ୍ରଚଣ୍ଡ ଖରା ହୁଅନ୍ତେ ତାହା ତରଳିଗଲା। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଇସ୍ରାଏଲମାନେ ମିଶରଠାରୁ ବାହାରି 2 ମାସ ପରେ ସୀନମର ପ୍ରାନ୍ତରରେ ପହଞ୍ଚିଲେ। କିନ୍ତୁ ଇସ୍ରାଏଲୀୟମାନେ ମୋଶା ଓ ହାରୋଣଙ୍କ ବିରୁଦ୍ଧରେ ବଚସା କରିବାକୁ ଆରମ୍ଭ କଲେ, କାରଣ ସେମାନେ ଖାଦ୍ୟ ଓ ମାଂସ ନିମନ୍ତେ ଲାଳାୟିତ ଥିଲେ। ଇସ୍ରାଏଲୀୟମାନଙ୍କ ପ୍ରତି ଦୟାକରି ପରମେଶ୍ୱର ପ୍ରତିଦିନ ଭାଟଇ ପକ୍ଷୀର ମାଂସ ଓ ମାନ୍ନା ଭୋଜନ କରାଇଲେ, ଯାହାକି 1 ପଦରୁ 12 ପଦ ପର୍ଯ୍ୟନ୍ତ ଆମମାନେ ଦେଖୁଛୁ। ମାନ୍ନା ଏକ ନୂତନ ଖାଦ୍ୟ ଥିଲା, ଯାହାକି ଇସ୍ରାଏଲୀୟମାନେ କେବେ ମଧ୍ୟ ଦେଖିନଥିଲେ। ଏହାଦ୍ୱାରା ପରମେଶ୍ୱର ଶିକ୍ଷା ଦେଲେ ଯେ କିପରି ଭାବରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଭରସା କରାଯାଏ, ଯାହା 13 ପଦରୁ 21 ପଦ ମଧ୍ୟରେ ଆମେ ଦେଖିବାକୁ ପାଉଛୁ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖିବା। 16 ପଦରୁ 18 ପଦ ମଧ୍ୟରେ ପରମେଶ୍ୱର ଆମମାନଙ୍କର ଆବଶ୍ୟକତା ପୂରଣ କରନ୍ତି, ଆମର ଲୋଭ ନୁହେଁ। ଯାହାର ଯେତିକି ଆବଶ୍ୟକ, କେବଳ ସେତିକି ପରିମାଣର ମାନ୍ନା ସଂଗ୍ରହ କରିବା ନିମନ୍ତେ ପରମେଶ୍ୱର କହିଲେ। ଏହାଦ୍ୱାରା ପରମେଶ୍ୱର ଲୋଭ ପ୍ରତି କେମିତି ସଂଯମ କରାଯାଏ ତା ଶିକ୍ଷା ଦେଲେ ଓ ପରମେଶ୍ୱରଙ୍କର ଉପରେ ନିର୍ଭର କରିବାକୁ ଶିକ୍ଷା ଦେଲେ। ଯେଉଁ ପରମେଶ୍ୱର ଏ ପର୍ଯ୍ୟନ୍ତ ଆମମାନଙ୍କୁ ସମ୍ଭାଳି ଅଛନ୍ତି, ସେ ଆଗକୁ ମଧ୍ୟ ମୋହର ଯତ୍ନ ନେବେ। ଏ ବିଷୟ ପ୍ରତି ମୁଁ କ'ଣ ପରମେଶ୍ୱରଙ୍କ ଠାରେ ଭରସା କରୁଅଛି କି? ଆଜିର ଚିନ୍ତାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ମାନେ ଦେଖୁ। ଯେକୌଣସି କାର୍ଯ୍ୟ ପରମେଶ୍ୱରଙ୍କର ଉପରେ ଭରସା ନ କରି କରାଯାଇଥାଏ, ତାହା ନଷ୍ଟ ଓ ବୃଥା ହୋଇଥାଏ। ମରୁ ପ୍ରାନ୍ତରରେ ଜୀବନ ଯାପନ କରିବା ସମ୍ପତ୍ତି ଠୁଳ କରିବା ଦ୍ୱାରା ସମ୍ଭବ ହୋଇନଥାଏ, ବରଂ ପରମେଶ୍ୱରଙ୍କର ସାହାଯ୍ୟଠାରେ ନିର୍ଭର କରିବା ଦ୍ୱାରା ସମ୍ଭବ ହୋଇଥାଏ। ପରମେଶ୍ୱର ମାନ୍ନା ଆର ଦିନ ପାଇଁ ରଖିବା ପାଇଁ ବାରଣ କରିବା ସତ୍ତ୍ୱେ କାହିଁକି ଜମା କରି ରଖିଥିଲେ? ମାନ୍ନା ପରଦିନ ସକାଳ ପର୍ଯ୍ୟନ୍ତ ରଖିବା ନିମନ୍ତେ ପରମେଶ୍ୱର ବାରଣ କରିଥିଲେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗୀୟ ପିତା, ଆମମାନେ ତୁମ ଉପରେ ଭରସା କରି ତୁମର ଅନୁଗ୍ରହରେ ଜୀବନଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ଉଚ୍ଚ ଓ ପବିତ୍ର ନାମରେ ମାଗୁଅଛୁ, ଆମେନ୍।